ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ନଛିପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କବିତ୍ରା ଗ୍ରାମରେ ତିଆରି ହୋଇଛି 1 ଲକ୍ଷ ଲିଟର ଜଳ ବିଶିଷ୍ଟ ପାଣି ଟାଙ୍କି। କିନ୍ତୁ ଦୁଃଖର ବିଷୟ, ପାଣି ଟାଙ୍କି ଏକ ବର୍ଷ ନ ପୂରୁଣୁ ଆରମ୍ଭ ହୋଇଗଲାଣି ୱାଟର ଲିକେଜ୍। କବିତ୍ରା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏପର୍ଯ୍ୟନ୍ତ ୱାଟର ସପ୍ଲାଏ ଗ୍ରାମ ପଞ୍ଚାୟତକୁ ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ପାଣି ଟାଙ୍କିର ଅବସ୍ଥା ଏମିତି। ତେବେ ଏହି ନଗ୍ନ ଚିତ୍ର ସାବ୍ୟସ୍ତ କରୁଛି, ଏ ଦଲାଲ କଣ୍ଟ୍ରାକ୍ଟରମାନେ କେଉଁ ଧରଣର ସରକାରଙ୍କ ଟଙ୍କାକୁ ହରିଲୁଟ୍ କରୁଛନ୍ତି।
ମୋ ନାଁ ନରେନ୍ଦ୍ର କୁମାର କେଶୀ, ଘର କବିତ୍ରା।
ଆପଣଙ୍କର ଇଏ ନଛିପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋଧେ ଇଏ କବିତ୍ରା ଗାଁ?
ଆଜ୍ଞା।
ଆମେ ଦେଖିବାକୁ ପାଉଛୁ ଯେ କି ପାଣି ଟାଙ୍କି ଯାହାକି ଚତୁଃପାର୍ଶ୍ୱରେ ପାଣି ପ୍ରବଳ ମାତ୍ରାରେ ଲିକେଜ୍ ହେଉଛି, କ'ଣ କହିବେ ଆ ଉପରେ?
ଏ ତ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, କିନ୍ତୁ କାମ ଏମିତି କାମ ହେଉଛି ଯେ ଯାହାକି ପାଣି ଚାଲି ନାହିଁ, କିନ୍ତୁ ପାଣି ଲିକେଜ୍ କରୁଛି। ଆପଣ ନିଜେ ଦେଖନ୍ତୁ ଏ କେମିତି ପାଣି ସବୁ କନେକ୍ସନ୍ କରିଛନ୍ତି।
ମାନେ ବର୍ତ୍ତମାନ ପାଣି ସପ୍ଲାଇ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଟୋଟାଲି ଯାଇ ବି ନାହିଁ?
ନା ଆଜ୍ଞା, ପାଣି ଯାଇନାହିଁ।
କିନ୍ତୁ ବର୍ଷେ ଟାଙ୍କି ପୁରିନି ମଧ୍ୟ, କିନ୍ତୁ ପାଣି ଲିକେଜ୍ କରିବା ଷ୍ଟାର୍ଟ ହେଇଗଲାଣି।
ପାଣି ମାନେ କାମ ଏବେ ଆରମ୍ଭ ସରିଛି, କାମ ସରିଛି, ପାଣି ପୁରେଇଛନ୍ତି, କିନ୍ତୁ ସେଥିରେ ଆଜ୍ଞା ପାଣି ଲିକେଜ୍ କରୁଛି। କେତେ ଉନ୍ନତମାନର କାମ କରୁଛନ୍ତି, ଆପଣ ଟିକେ ଦେଖନ୍ତୁ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।